ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯେଉଁମାନେ ଅଛନ୍ତି କି ଭତ୍ତା ଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କର ଭତ୍ତା ଟଙ୍କା ଆଜ୍ଞା 3500କୁ ବୃଦ୍ଧି। ଏ ଜିନିଷ ଆପଣମାନେ କିଛି କିଛି ଲୋକ ଜାଣିନାହାନ୍ତି ବି ମଧ୍ୟ। କେବଳ ମୋବାଇଲ ଧରିଲେ ହେବ ନାହିଁ, ମୋବାଇଲରେ ଯାହା ବି ସୂଚନା ଆସୁଛି ସରକାରଙ୍କ ତରଫରୁ, ସେ ସୂଚନା ଗୁଡ଼ିକ ଆପଣମାନଙ୍କୁ ଜାଣିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ବର୍ତ୍ତମାନ ସେମିତି କିଛି ସୂଚନା ଆସିଯାଇଛି କି ଭତ୍ତା ଟଙ୍କା ଆପଣମାନଙ୍କର ବୃଦ୍ଧି ହେଲା ବୋଲି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଭିଡ଼ିଓଟି ଦେଖେଇବି। ଯାହା ବି ସୂଚନା ଆସିଛି ସରକାରଙ୍କ ତରଫରୁ ପେପର ମାଧ୍ୟମରେ, ସେ ସୂଚନା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ଭିଡ଼ିଓଟି ପହଞ୍ଚି ପାରୁଛି। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଯେଉଁ ସୂଚନା ଆସିଛି କି ସରକାରଙ୍କ ତରଫରୁ ଆପଣମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଲା ବୋଲି, ତ ସେ ସୂଚନାଟି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କି ଯେଉଁ ଭତ୍ତା ଟଙ୍କା ଆପଣମାନଙ୍କର 3500 ବୃଦ୍ଧି ହୋଇଛି, ଖାଲି ଭତ୍ତା ଟଙ୍କା ବୋଲି ନୁହେଁ, ବିଜେପି ସରକାର ଆଜ୍ଞା ଯେଉଁ ସବୁ ମାନେ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ନିର୍ବାଚନ ପୂର୍ବରୁ, ସେସବୁ ପ୍ରତିଶ୍ରୁତି ଗୁଡ଼ିକର ବି ମଧ୍ୟ ସୂଚନା ଆସିଯାଇଛି। ସେ ସୂଚନା ବି ମୁଁ ମଧ୍ୟ ଆପଣମାନଙ୍କୁ ପ୍ରମାଣର ସହ ଆଜ୍ଞା ଦେଖେଇବି। ପୁରା ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି, ଯାହା ବି ସେ ବିଜୁଳି ବିଲ୍ ହେଉ ବା ଆପଣମାନଙ୍କର ସୁଭଦ୍ରା ଯୋଜନା ହେଉ ବା ଆପଣମାନଙ୍କର ଲଘୁ ଖଣିଜ ଉପରେ ହେଉ, ଭତ୍ତା ଟଙ୍କା ଉପରେ ହେଉ ବା ସୂର୍ଯ୍ୟଘର ବିଜୁଳି ଯୋଜନା ଉପରେ ହେଉ, ଯାହା ଯାହା ବି ସେ ପ୍ରତିଶ୍ରୁତି ଦେଇଥିଲେ, ସବୁ ଜିନିଷ କେବେଠୁ ଆପଣମାନଙ୍କର ଲାଗୁ ହେବ, ସେ ଜିନିଷର ନୋଟିସ୍ ଯେଉଁ ଆସିଯାଇଛି ପେପର ମାଧ୍ୟମରେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ବର୍ତ୍ତମାନ ପାଇବେ। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ, ସେ କହିଛି ବି ମଧ୍ୟ କ'ଣ ନା ଜାନୁଆରୀରୁ 3500 ଟଙ୍କା ଭତ୍ତା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭାବୁଥିବେ କି କେବେ ଆପଣମାନଙ୍କର ଭତ୍ତା ଟଙ୍କା ମିଳିବ, ଏ ଜିନିଷ ଆପଣମାନଙ୍କର ଜାନୁଆରୀରୁ କୁହାଯାଉଛି 3500 ଟଙ୍କା ଭତ୍ତା ମିଳିବ ବୋଲି। ଯାହା ନୋଟିସ୍ ହିସାବରେ ଆସିଛି, ମୁଁ ସେ ଜିନିଷ ଆପଣମାନଙ୍କୁ ନୋଟିସ୍ ହିସାବରେ ହିଁ ଦେଖାଉଛି, ଅଲଗା କେଉଁ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖାଉନି। ହେଲା ତ ଦେଖନ୍ତୁ, ଏ ଜାଗାରେ କିଛି କୁହାଯାଉଛି ଜାନୁଆରୀରୁ 3500 ଟଙ୍କା ଭତ୍ତା ବୃଦ୍ଧି ହେବ ବୋଲି। ତ ଦେଖିବା ତା'ର ଯେଉଁ ନୋଟିସ୍ ଆସିଛି ବର୍ତ୍ତମାନ, ସେ ନୋଟିସ୍ ଗୁଡ଼ିକ ହିସାବରେ କ'ଣ କୁହାଯାଉଛି। ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ସାମ୍ନାରେ, ନହେଲେ କିଛି ବି ଛୋଟ ଛୋଟ ଯେହେତୁ ଅକ୍ଷର ଅଛି, କିଛି ବି ଜିନିଷ ବୁଝି ହେବ ନାହିଁ। ତ ଦେଖନ୍ତୁ, ସେ କହିଛି କ'ଣ ନା ସେ କହିଛି 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ତଥା 80 ବର୍ଷରୁ ଅଧିକ ହିତାଧିକାରୀକୁ ଏଣିକି ମାସିକ 3500 ଟଙ୍କା ଭତ୍ତା ମିଳିବ। ଚଳିତ ଜାନୁଆରୀ ମାସରୁ ଏହି ବର୍ଦ୍ଧିତ ଭତ୍ତା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେ ସୂଚନା ହିସାବରେ କହିଛି ଆପଣମାନଙ୍କୁ, ଚଳିତ ଯେଉଁ ଆପଣମାନଙ୍କର ରହିଛି କ'ଣ ନା ଜାନୁଆରୀ ମାସ, ସେ ଜାନୁଆରୀ ମାସରେ ଆପଣମାନଙ୍କର ହିତାଧିକାରୀ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏହି ଭତ୍ତା ଟଙ୍କା ପ୍ରଦାନ କରାଯିବ କି 80 ପ୍ରତିଶତରୁ ଯେଉଁମାନେ ଅଧିକ ଭିନ୍ନକ୍ଷମ। ଆଉ ଗୋଟିଏ ଜିନିଷ ସେ କହିଛି, ଏବଂ 80 କ'ଣ ନା ଯେଉଁ ବୟସରୁ, 80 ବର୍ଷରୁ ଯେଉଁମାନଙ୍କୁ ଅଧିକ ବର୍ଷ, ଅଧିକ ବୟସ, ସେମାନଙ୍କୁ ବି ମଧ୍ୟ 3500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ତାହା କେବେ ନା ତାହା ହେଉଛି ଜାନୁଆରୀ ମାସରୁ ଆପଣମାନଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, ସେ କହିଛି କି ସରକାର ଗଠନର 6 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କି କହିଛି, ସରକାର ଗଠନର 6 ମାସ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମିଳିଛି। ତ ଛାଡ଼ନ୍ତୁ ସେସବୁ କଥା। କି ସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ପ୍ରଥମରୁ ହିଁ କହୁଥିଲି କି ଦେଖନ୍ତୁ, ତାପରେ ବି ମଧ୍ୟ ସୂଚନା ଆସିଛି କ'ଣ ନା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନାରେ ଗ୍ରାହକଙ୍କୁ ଅତିରିକ୍ତ ସବସିଡ଼ି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଶେଷ ତାରିଖ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ ମଧ୍ୟ କରାଯାଇଥିଲା। ହେଲା, ଏସବୁ ଜିନିଷର ବର୍ତ୍ତମାନ ନୋଟିସ୍ ଆସିଯାଇଛି ଅଲରେଡ଼ି।
ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ କି ଏଠି ବି ମଧ୍ୟ ଆପଣମାନେ ଦେଖନ୍ତୁ ସ୍ପଷ୍ଟ ଭାବରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ ସେ ଜାଗାକୁ। ଆଜି କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆସିଥିବା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ନେଇ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଗତ ପ୍ରସ୍ତାବ ଅନୁସାରେ ସୁଭଦ୍ରା ଯୋଜନାରେ ଯେଉଁମାନେ 2025 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିବେ, ସେମାନେ 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହେବେ। ଏ ଜିନିଷ ବି ମଧ୍ୟ ଆଜି ନୁହେଁ, ଏ ଜିନିଷ ପୂର୍ବରୁ ବି ମଧ୍ୟ ସମସ୍ତେ ଜାଣିଛନ୍ତି କି ସେମାନେ ନିଶ୍ଚିନ୍ତ ଭାବରେ କ'ଣ ନା ଯୋଗ୍ୟ ବିବେଚିତ ହେବେ ବୋଲି ହେଲା। ଆଉ ଏଇ ଯେଉଁ ମେନ୍ ଜିନିଷ ଏଇ ସୂଚନା ମାଧ୍ୟମରେ ରହିଛି କ'ଣ ନା ଭତ୍ତା ଟଙ୍କା ଆଜ୍ଞା ଆପଣମାନଙ୍କର ବୃଦ୍ଧି କେବେ ନା ଚଳିତ ମାସ ଜାନୁଆରୀ ମାସରୁ ଆପଣମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବ 3500। ଏଇ ଜିନିଷ ସରକାରଙ୍କ ତରଫରୁ ବର୍ତ୍ତମାନ ନୋଟିସ୍ ଆସିଯାଇଛି। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଆଜି ହେବ, କାଲି ହେବ, ଏଇ ଜିନିଷ ନାହିଁ। ବର୍ତ୍ତମାନ ତ ନୋଟିସ୍ ଆସିଯାଇଛି। ନୋଟିସ୍ ଯାହା କହିବ ଆମେ ବି ସେଇ ଜିନିଷ, ମୁଁ ବି ଆପଣମାନଙ୍କୁ ସେଇ ଜିନିଷ କହିବି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଏମିତି ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।